ମିନୁ ଚଢ଼େଇର ସ୍ୱାମୀ ଭାରି ମଦୁଆ ଥିଲା। ସେ ସବୁବେଳେ ମିନୁକୁ ଛୋଟ ଛୋଟ କଥାରେ ବାଡ଼ଉଥିଲା।
ମିନୁ, ମୋ ମଫଲର କୋଉଠି ଅଛି? ଜଲଦି ଦେଲୁ, ମୁଁ ବାହାରକୁ ଯିବି।
ରଘୁର ମଫଲର ବାହାରେ ରସିରେ ଶୁଖୁଥାଏ। ମିନୁ ବାହାରକୁ ଯାଇ ଦେଖିଆସେ। ରଘୁ, ବାସ୍ ଟିକିଏ ସମୟ ରହିଯାଅ, ମଫଲର ଏବେ ଟିକେ ଓଦାଳିଆ ଅଛି। ମିନୁ ଚଢ଼େଇର ଏଇ କଥା ଶୁଣି ରଘୁ ଚଢ଼େଇ ବହୁତ ରାଗିଗଲା ଆଉ କବାଟ ପାଖରୁ ଠେଙ୍ଗା ଆଣି ମିନୁ ଚଢ଼େଇକୁ ବାଡ଼େଇଲା।
ଆଗକୁ ମୁଁ ଯୋଉ ଜିନିଷ ମାଗିବି, ତୁ ତୁରନ୍ତ ମୋତେ ଆଣିଦବୁ, ନହେଲେ ତୋ ମୁଣ୍ଡ ଫଟେଇଦେବି।
ଏମିତି ରାଗିକି ରଘୁ ଚଢ଼େଇ ଚାଲିଗଲା ଆଉ ମିନୁ ଚଢ଼େଇ ତା ପିଲାମାନଙ୍କ ମୁହଁକୁ ଚାହିଁ କାନ୍ଦୁଥିଲା।
ମାମା, ପାପା ବହୁତ ଖରାପ, ତୁମକୁ କେତେ ମାରୁଛନ୍ତି, ତଥାପି ତୁମେ ତାଙ୍କୁ କାହିଁକି କିଛି କହୁନ? କଣ କହିବି ଝିଅ, ସେ ତ କିଛି ଶୁଣିବା ପୂର୍ବରୁ ଆଗ ମୋତେ ମାରୁଛନ୍ତି। ଛାଡ଼, ତୁମେମାନେ ସେଥିରେ ଧ୍ୟାନ ଦିଅନା, ତୁମେ ଏବେ ସ୍କୁଲ ଯାଅ। ନା ମାମା, ଆମେ ସ୍କୁଲ ଯିବୁନି। ଚାଲ ଆମେ ଆଇମା ଘରକୁ ପଳେଇବା। ଯେତେବେଳେ ପାପା ସବୁ କାମ ନିଜେ କରିବେ, ସେତେବେଳେ ସେ ଠିକ ଜାଣିବେ। ନା ଲୁଲୁ, ଏମିତି ଛୋଟ ମୋଟ କଥା ସମସ୍ତଙ୍କ ଘରେ ହୁଏ। ଏଇ କଥାକୁ ନେଇ ଘର ଛାଡ଼ିବା କ'ଣ ଠିକ ହବ? ଏବେ ତୁମେ ଦୁଇ ଜଣ ସ୍କୁଲ ଯାଅ, ଏସବୁ କଥାରେ ଜମା ଧ୍ୟାନ ଦିଅନା।
ଏମିତି କହି ମିନୁ ଚଢ଼େଇ ଦୁଇ ପିଲାଙ୍କୁ ସ୍କୁଲ ପଠେଇ ଦିଏ ଆଉ ରଘୁ ସାଙ୍ଗରେ ଏମିତି କଷ୍ଟମଷ୍ଟେ ଦିନ କାଟେ। ରଘୁ ଚଢ଼େଇ ଗୋଟେ କମ୍ପାନୀରେ କାମ କରୁଥାଏ।
ଗୋରୀ ଭଉଣୀ, ଆମ ଘରେ ଅଟା ସବୁ ସରିଯାଇଛି। ରଘୁର ଦରମା 22 ତାରିଖରେ ମିଳିବ ତ, ଦୟାକରି ଗୋଟିଏ ଗିନା ଅଟା ଉଧାରି ଦେଇଥାଅ। ଯେମିତି ଘରକୁ ଅଟା ଆସିବ, ମୁଁ ପ୍ରଥମେ ତମ ଅଟା ଆଣି ଦେଇଦେବି।
ଆଲୋ ମିନୁ, 22 ତାରିଖ ହବାକୁ ତ ଆହୁରି 20 ଦିନ ବାକି ଅଛି। ତୁ ଏତେ ଦିନ ଯାଏ କେମିତି ଚଳିବୁ ଲୋ?
ଆଉ କ'ଣ କରିବି ଗୋରୀ ଭଉଣୀ, ରଘୁ ଚଢ଼େଇ ତ ସବୁବେଳେ ମଦ ପିଉଛି। ତାରି ପାଇଁ କେହି ବି ମୋତେ ଟଙ୍କା ଉଧାର ଦଉନାହାନ୍ତି। ସେଥିପାଇଁ ଏମିତି ଚଳିବାକୁ ପଡୁଛି। ଶୁଣୁ, ତୁ ଗୋଟେ କାମ କରେ, ସବୁଦିନ ରଘୁ ପାଖରୁ କିଛି ଟଙ୍କା ଲୁଚେଇକି ରଖେ, ଏମିତି ସମୟରେ କାମରେ ଆସିବ।
ଗୋରୀ, ମୁଁ ଖୁବ୍ ଲୁଚେଇକି ରଖୁଛି, ହେଲେ କ'ଣ ହବ? ଯେମିତି ମଦ ପିଇ ପିଇ ତା ପଇସା ସରିଯିବ, ସେମିତି ଏଠୁ ସେଠୁ ଖୋଜି ଖାଜି ଆସି ନେଇଯିବ। ଯଦି ତାକୁ ପଇସା ନ ମିଳିଲା, ମୋତେ ଗୁରେଇ ତୁରେଇ ବାଡ଼େଇବ।
ଏହେ ମିନୁ, ତୁ ଏତେ ଅତ୍ୟାଚାର କାହିଁକି ସହୁଛୁ ଲୋ? କିଛି ଦିନ ପାଇଁ ତ ବାପ ଘରକୁ ହେଲେ ଚାଲି ଯାଉନୁ। ଗୋରୀ, ଯେବେଠାରୁ ମୋ ଭାଇର ବାହାଘର ହେଲାଣି, ମୋତେ ଯାଇ ସେଠି ରହିବାକୁ ଆଉ ଇଚ୍ଛା ହେଉନି। ଛାଡ଼, ମୋର ତ ଏସବୁ ସହିବାର ଅଭ୍ୟାସ ହେଇଗଲାଣି।
ତାପରେ ଗୋରୀ କାଉ ମିନୁକୁ ଗୋଟିଏ ଗିନା ଅଟା ଦିଏ। ମିନୁ ଘରକୁ ଯାଇ ପିଲାମାନଙ୍କ ପାଇଁ ରୁଟି ବନାଏ। ସେହି ସମୟରେ ରଘୁ ଚଢ଼େଇ ନିଶା ଅବସ୍ଥାରେ ଘରକୁ ଆସେ।
ମିନୁ, ବହୁତ ଜୋରରେ ଭୋକ ଲାଗୁଛି, ଜଲଦି ଖାଇବାକୁ ଦେ।
ମିନୁ ତୁରନ୍ତ ରଘୁ ପାଇଁ ରୁଟି ବାଢ଼ିଦିଏ। ତା ପାଖରେ ତରକାରୀ ରାନ୍ଧିବାକୁ ପଇସା ନଥାଏ। ସେଥିପାଇଁ ସେ ରଘୁକୁ ରୁଟି ସହିତ ଲଙ୍କା ଖାଇବାକୁ ଦିଏ। ରୁଟି ସହିତ ଲଙ୍କାକୁ ଦେଖି ରଘୁ ପ୍ରଚଣ୍ଡ ରାଗିଯାଏ ଆଉ ମିନୁକୁ ନିଆଁ ଖୁଣ୍ଟାରେ ବାଡ଼ାଏ।
ମୋତେ ରୁଟି ସହିତ ତରକାରୀ ଦରକାର, ଏ ଲଙ୍କା ରୁଟି ତୁ ଖା।
ମୋ ପାଖରେ ତ ଗୋଟିଏ ଟଙ୍କା ନାହିଁ। ଅଟା ବି ଗୋରୀ ଭଉଣୀ ପାଖରୁ ମାଗିକି ଆଣିଛି, ଆଉ ତରକାରୀ କେମିତି ବନେଇବି?
କ'ଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୋର ଏତେ ସାହସ! ରହ, ତୋତେ ଏବେ ଦଉଛି।
ଏମିତି ରଘୁ ଚଢ଼େଇ ମିନୁକୁ ପୁଣି ବାଡ଼ାଏ ଆଉ ରାଗିକି ବାହାରକୁ ଚାଲିଯାଏ।
ମାମା, ଆମେ ଚାଲ ଆଈ ଘରକୁ ପଳେଇବା, ପାପାଙ୍କ ପାଖରେ ରହିବାନି। ଦେଖୁନ କେମିତି ନୃଶଂସ ଭାବରେ ତୁମକୁ ମାରିଲେ।
ଯେତେବେଳେ ମୋ ଭାଗ୍ୟ ଖରାପ ତ କୋଉଠି ବି ଶାନ୍ତି ମିଳିବନି। ପିଲାମାନେ, ଛାଡ଼ ସେସବୁ କଥା। ଏମିତି ରଘୁର ବ୍ୟବହାର ଦିନକୁ ଦିନ ଖରାପ ହେବାରେ ଲାଗେ। ଯେମିତି ସେମିତି 20 ଦିନ ବିତିଯାଏ। ଆଜି 22 ତାରିଖ ହୁଏ। ମିନୁ ଚଢ଼େଇ ରଘୁକୁ କୁହେ,
ରଘୁ, ଘରର ସବୁ ରାସନ ସରିଯାଇଛି, ଆଉ ପଡ଼ୋଶୀ ଘରୁ ଅଟା ମାଗିକି ଆଣିଥିଲି, ଦେଖ ସିଏ ବି ସରିଗଲା। ଆଜି ତମର ଦରମା ମିଳିଛି ପରା, ତ ରାସନ ପାଇଁ ପଇସା ଦିଅ।
ତୋତେ ଯେତେ ପଇସା ଦେଲେ ବି ମାସେ ହଉନି ସବୁ ସାରି ଦେଉଛୁ। ଚାଲିଯା ମୋ ଆଗରୁ, ମୋ ପାଖରେ ପଇସା ନାହିଁ।
ତାହେଲେ ମୋତେ ଆଉ କହିବନି ଖାଇବା କ'ଣ ବନେଇଛୁ। ଯେତେବେଳେ ଘରେ କିଛି ନାହିଁ, ମୁଁ କ'ଣ ବନେଇବି?
ମିନୁ, ତୁ ତ ଦିନକୁ ଦିନ ବହୁତ ବଦମାସ ହେଇଗଲୁଣି। ମୋ କଥା ଉପରେ ସାଙ୍ଗେ ସାଙ୍ଗେ ଜବାବ ଉତ୍ତର ପଢ଼ି ଦଉଛୁ। ଏବେ ତୁ ମୋ ସାଥିରେ ଆଉ ରହିପାରିବୁନି। ଚାଲ, ଏବେ ମୋ ଘରୁ ବାହାରି ଯା।
ହେଲେ ରଘୁ, ମୁଁ କୁଆଡ଼େ ଯିବି? ତମର ଏତେ ଅତ୍ୟାଚାର ସହିଲା ପରେ ବି ମୁଁ ଏଇଠି ପଡ଼ି ରହିଛି।
ଆଚ୍ଛା, ତାହେଲେ ଏବେ ମୁଁ ତୋତେ ଅତ୍ୟାଚାର ବି କରୁଛି? ଏବେ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରେ, ଆଉ ଗୋଟେ ମିନିଟ୍ ବି ତୋତେ ମୋ ସାଥିରେ ରଖିବିନି।
ତାପରେ ରଘୁ ଚଢ଼େଇ ରାଗିଯାଇ ମିନୁକୁ ଘରୁ ବାହାର କରିଦିଏ। ଆଉ ପିଲା ଦୁଇ ଜଣ ବି ତାଙ୍କ ମା ସାଥିରେ ଘରୁ ବାହାରି ଆସନ୍ତି।
ଆମେ ଆମ ମାମା ସହିତ ରହିବୁ, ତମ ସାଥିରେ କେବେ ନୁହଁ। ମାମା, ଆମକୁ ତମ ସାଥିରେ ନେଇ ଚାଲ।
ହଁ ହଁ, ଯାଅ ଯାଅ, ମୋର ବି ତୁମେମାନେ ଦରକାର ନାହଁ। ମୁଁ କାମ କରିବି, ପେଟେ ପେଟେ ମଦ ପିଇବି।
ଏମିତି କହି ରଘୁ କବାଟ ବନ୍ଦ କରିଦିଏ ଆଉ ମିନୁ ଚଢ଼େଇ ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗେ।
ମାମା, ତମେ କାନ୍ଦ ବନ୍ଦ କର। ପାପା ଏବେ ବହୁତ ରାଗିଛନ୍ତି। ଆଉ ଦେଖୁନ କେତେ ମଦ ପିଇଛନ୍ତି। ଯେତେବେଳେ ତାଙ୍କର ନିଶା ଛାଡ଼ିଯିବ, ସେ ଆମକୁ ଘର ଭିତରକୁ ନେଇଯିବେ। ନା ପରି, ମୁଁ ଆଉ ତୋ ପାପାଙ୍କ ସାଥିରେ ରହିବିନି। ମୁଁ କେତେ ଅତ୍ୟାଚାର ସହିଲି, ବିନା ଦୋଷରେ ତାଙ୍କଠାରୁ ମାଡ଼ ଖାଇଲି, ତଥାପି ତାଙ୍କ ମନ ଶାନ୍ତି ହେଲାନି। ଆଜି ମୋତେ ଘରୁ ବାହାର କରିଦେଲେ। ମୁଁ ଆଉ ରଘୁ ସାଥିରେ କେବେ ରହିବିନି।
ଏମିତି ମିନୁ ଚଢ଼େଇ ଆଜି ବହୁତ ଦୁଃଖୀ ଥିଲା। ମିନୁ କାନ୍ଦୁଥିବାର ଦେଖି କାଳୁ ଗୋରୀ ତା ପାଖକୁ ଆସିଲେ।
ମିନୁ ଭଉଣୀ, ଆମେ ଦୂରରେ ଥାଇ ସବୁ ଦେଖିଛୁ। ତୁମେ ତୁମ ବାପ ଘରକୁ ତ ଯିବନି, ତାହେଲେ ପିଲାମାନଙ୍କୁ ନେଇ କୁଆଡ଼େ ଯିବ? ଚାହେଁ ଯୁଆଡ଼େ ବି, କିନ୍ତୁ ରଘୁ ସହ ରହିବିନି।
ମିନୁ ଭଉଣୀ, କିଛି ଭୁଲ ପଦକ୍ଷେପ ନିଅନା। ପିଲାମାନଙ୍କ ମୁହଁକୁ ଦେଖ।
ନା କାଳୁ ଭାଇ, ପିଲାଙ୍କ ପାଇଁ ତ ମୁଁ ଏ ନିଷ୍ପତ୍ତି ନେଇଛି। ଯଦି ସବୁବେଳେ ରଘୁ ମଦ ପିଇ ଏମିତି ତାମସା କରିବ, ତାହେଲେ ପିଲାଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼ିବ। ପିଲାଙ୍କୁ ଭଲ ସଂସ୍କାର ମିଳିବନି। ଏବେ ମୁଁ ଯାଉଛି।
ଏମିତି ମିନୁ ଚଢ଼େଇ ତା ଶାଶୁଘର ଛାଡ଼ି ଭଡ଼ା ଘର ଖୋଜିବାକୁ ଲାଗେ। ହେଲେ ସବୁ ଘରର ମାଲିକ ପକ୍ଷୀ ଆଡ଼ଭାନ୍ସ ମାଗନ୍ତି, କିନ୍ତୁ ମିନୁ ପାଖରେ ଟଙ୍କା ନଥାଏ।
ମାମା, ଚାଲ ଆମେ ଘାସ ଘର ବନେଇବା। ଘାସ ଘର ବି ବହୁତ ମଜବୁତ ଅଟେ।
ହଁ ପରି, ଆମକୁ ଘାସ ଘର ହିଁ ବନେଇବାକୁ ହବ, କାହିଁକି ନା ମୋତେ ଲାଗୁନି କିଏ ଆମକୁ ପକ୍କା ଘର ଭଡ଼ାରେ ଦେବ। ତାପରେ ସେ ତିନି ଜଣ ଜଙ୍ଗଲରୁ ଘାସ ଆଣିଲେ ଆଉ ଘର ବନେଇବା ଆରମ୍ଭ କରିଦେଲେ। ଲଗାତାର କଠିନ ପରିଶ୍ରମରେ ଘାସ ଘର ବନିଗଲା, ଯାହା ଚଢ଼େଇ ପରିବାର ପାଇଁ କାଫି ଥିଲା।
ପିଲାମାନେ ରହିବା ପାଇଁ ତ ଘର ବନିଗଲା। ଏବେ ମୁଁ ଯାଉଛି କୋଉଠି କାମଧନ୍ଦା ଖୋଜିବି। ତୁମେ ଦୁଇ ଜଣ ଘରେ ଥିବ।
ଏମିତି ମିନୁ ଚଢ଼େଇ କେତେ ଜାଗା କାମ ପାଇଁ କଥା କରେ ଆଉ ମିନୁକୁ ଗୋଟିଏ ହୋଟେଲରେ କାମ ମିଳିଯାଏ। ସିଏ ଖାଇବା ବହୁତ ଭଲ ବନାଏ, ସେଥିପାଇଁ ମିନୁ ଉପରେ ସବୁ ପକ୍ଷୀ ଖୁସି ଥିଲେ। ମିନୁ ଲୁଲୁ ପରୀ ପାଇଁ ହୋଟେଲରୁ ଖାଇବା ବି ନେଇଯାଏ। ଏମିତି ମିନୁର ଦିନ ଶାନ୍ତିରେ କଟୁଥିଲା।
ଦେଖିଲ ମାମା, ଏଇଠି କେତେ ଶାନ୍ତିରେ ଆମେ ରହୁଛେ। ଘରେ ତ ବାପା ସବୁବେଳେ ଲଢ଼େଇ ଝଗଡ଼ା କରୁଥିଲେ ଆଉ ବିନା ଦୋଷରେ ତୁମକୁ ମାରୁଥିଲେ। ହଁ ଦିଦି, ଆମେ ପାପାଙ୍କ ପାଖକୁ କେବେ ଯିବାନି।
ଏମିତି ମିନୁ ଚଢ଼େଇ ତା ପିଲାମାନଙ୍କ ସହ ସୁଖ ଶାନ୍ତିରେ ରହେ ଆଉ ତା ମଦୁଆ ସ୍ୱାମୀଠାରୁ ଦୂରରେ ରହି ଶାନ୍ତିରେ ନିଶ୍ୱାସ ମାରେ।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।